କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବ। ଆଜିର ନୂଆ ବ୍ଲଗ୍କେ ଆଉ ଗୋଟେ ଷ୍ଟାର୍ଟ କରୁଛେଁ। ଏଣ୍ଡ କଲି ଗୋଟେ ବ୍ଲଗ୍, ଆଉ ଗୋଟେ ବ୍ଲଗ୍କେ କାଲିର ଲାଗି ଏଇଟା ଷ୍ଟାର୍ଟ କରୁଛେଁ। ଆଉ କମଲ ଫମଲ ବି କଚା ସରିଗଲା କହ ଆର ବ୍ଲଗ୍ ଥି। ଏଟା ଆଉ ଗୋଟେ କମଲକେ ବି କାଚିଦେଲି, ଦୁଇଟା କାଚିଥିଲି, ଗଲା ବ୍ଲଗ୍ ଦେଖେଇଥିଲି, ଆଉ ଗୋଟେ କାଚିଦେଲି, ସରିଲା। ତିନିଟା ନ କମଲ ଉଠ୍ସୁଁ ଆମେ। ଗୋଟେ ବଡ଼ଟାକେ ମୁଇଁ, ମାହି ଆଉ ମେଘା ଉଠ୍ସୁଁ, ଆଉ ଗୋଟେ ନିମା, ଆଉ ଗୋଟେ ତାରା ବାପା। ତ ତିନିଟା କମଲ ଉଠ୍ସୁଁ, ତିନିଟା କଚା ସରିଗଲା। ଆଉ ସେନ୍ ପତର ଝରା ହେଲାନ, କେତେ ଲେଖା ପତର ପାଚିକିରି ପଡୁଛେ। ତ ଚାଲ, ଚାହା ପିଲା ବାସନ ବର୍ତନ ଗୁଡ଼ା ଅଛି ମାଜସି, ଆଉ ତୁନ୍ ଶାଗ୍ ଗୁଡ଼ା ଧୁଇସି। ତାରପରେ ଫେର୍ ରନ୍ଧାବଢ଼ା କର୍ମା। ନିମା ଆମର୍ କଟା ବଛା କରୁଛେ ତୁନ୍ ଶାଗ୍। ଆଉ ମାହିକେ ଟିକେ ଭଲ୍ ଲାଗଲାନ। ଶିବରାତ୍ରି ସରଲା, ଖରା ମାସ୍ ଆସ୍ଲା, ପୁରା ଖରା ଖରା ଲାଗଲାନ। ଗହଦି ବି ବସଲାନ ଏଥର। ଘରର ଅବସ୍ଥା କେନ୍ତା ହେଇଛେ ଯେ ପୁରା ସବୁ ଉଜରା ଉଜରି କରିକିରି ତିଆର୍ କରିଦେଇଛନ୍। ତ ଯାହାର ଘରଟା ଆମର ବନେଇ ନି ହେଇକିନି ସବୁ ଉଜରା ଉଜରି ହେଇଛେ। ଛତ୍ ପଡ଼ିଛେ ଏଛେନ୍ ତାକର୍ ଏଟା। ପୁରା ଅଲଗା ନି ହୁଏ। ସେକେଣ୍ଡ କିସ୍ତି ମିଲଲେ ଯାଇ ସବୁ ଅଲଗେଇ ଅଲଗା କରି ଛବେଇ କରବେ। ତ ସବୁ ଏନ୍ତା ପୁରା ରଖ। କୁଇଲ୍ ନୁ ବାଏର୍ ଯାକର୍ ଏନ୍ତା ଧସ୍କା ବିଦ୍ରା ହେଇଛେ ସବୁ, କିଛି ସୁବିଧା ନି ହୁଏ ଏଛେନ୍। ପଡ଼ିଛେ ହେନ୍ତେଇ। ଆଉ ସବୁ ଜିନିଷଟା ବୋହି ଆନିଛେଁ ମୁଇଁ ଧୁଇବାର୍ ମାଜବାର୍ ଲାଗି। ଆଉ ମେଘା କହୁଛେ ବାକିଟା ବି ଆନିଆ ଧୁଇଦେମା କହିକିରି। ଚାହା ପିଲା ବାସନ ବର୍ତନ ଥିଲା। ଆଉ ତେକି ଫେର୍ ଶାଗ୍ ବାଛିକିରି କାଲ୍ହୁଲେ ଥୁଇଥିଲି ରାନ୍ଧମି ବୋଲିକିରି ଯେ କାଏଲ୍ ନାଇଁ ରାନ୍ଧିନ ବେଲେ ସେ ଶାଗ୍ଟା ବି ଧୁଇଦେମି ବୋଲି ଆନିଛେଁ। ଆଉ ଆଲୁ ଯେନ୍ ଚିପ୍ସ କଲୁ ସେଟା କାଟିକିରି ଧୁଇଥିଲି, ପାଏନ୍ ମାନେ ବି ଥୁଆ ହେଇଥିଲା ଘରେ। ଆଉ ମାଜବାର୍ ସାବୁନ୍ କାଁ କାଣା ଆନିଛେଁ ମୁଇଁ, ଥୁଇ ଦେଇଛେ ଉପରେ ଆଉ ଖୋଜୁଛେଁ ଏଇଟା। ଆଉ ଦେହେ ମୋଟା ହେଇଗଲା ଦିନେ କିନି ଉଠା ବସାକେ ବି ବିତା ଲାଗ୍ସି, ବୟସ ହେଲେ ବାର ବାର ଉଠବାର୍କେ ବି। କହେସନ୍ ମନୁଷ୍ ଭୁସ୍କା ହେଲେ ଗଲା ଆଉ ଭାଙ୍ଗ ଫସ୍କା ହେଲେ ଗଲା, ସତ୍ କଥା ଏ। ଦେହେ ଯଦି ମୋଟା ହେଇଯିବା କିନି ତେହେର କାମ୍ କରବାର୍କେ ବି ମାହାନ୍ କଡ଼ା ହେସି। ମତେ ଆଘ ଏନ୍ତା ନା ଲାଗୁଥାଇ, କେତେବେଲେ ସକାଲ ପାଇବା ଯେ ଉଠ୍ସି ମୋର୍ କାମ୍ କରସି ବାଗିର୍ ଲାଗୁଥାଏ, ଏଥର ମନ୍ ବି ନାଇଁ ଲାଗ୍ବାର୍। ଆଲୁ ବି ତିନିଟା ବି ଆନବା।
ଗୋଟେ ବାଡ଼ି ଆନସି, ପୁରା ଖେତର ଆଲୁ ବୁଢ଼ୀ ଆନସି, ଆଉ ସବୁ ଖୋଲିକିରି ଆଉ ବାହାର ଆଲୁ ଖାଇକି ଆନସି। ପୁରା ସେ ଏନ୍ତା ବାହାର କରସି। ଆଉ ଏଇଟା ଏତ୍କି ଅଛି, ଏତ୍କି ଅଛି ପୁରା, ଇ ଷ୍ଟାର୍ଟଟା ଏତ୍କି ଅଛି ଯେ।
ଜେଲି ବନା।
ନାଇଁ, ହଁ, ଜେଲି ବନାସି। ଏତ୍କି କରିନେସି।
କାଁ କରୁଛୁ?
ନାଇଁ, ତାଙ୍କର ଖାଏସନ୍ କାଁ?
ଛି।
ଭଲ୍ ନାଇଁ, ଫଦ ଫଦ କରୁଥିସି। ସେ ପୁଡିଂ ଲଗେ। ଏତ୍କି ବି
ମାନେ କାଁ କରୁଛୁ?
ଟିଭି ଦେଖୁଛେ।
ଟିଭି ଦେଖୁଛେ? ପାଣି ଗରମ ହେଲା ନା ମେଘା? ଲଗେଇ ନେବି ଜାଣି ଚାଉଳ ଭାଜିକି ଧୋଇ ନେବି କା? ହାଁ? ଚାଉଳ? ହଁ। ବାପା ଏମି ଖାଇ ତ କହୁଛନ୍ ନା କରିବି।
ଆଟେ ଚାହା ପିଲା ବାସନ ବର୍ତନ ବି ମାଜିଦେମି ଆଉ ଚାଉଲ୍ ବି ଧୁଇଦେମି ଇନୁ। ମେଘା ନେଇକିରି ଲଗେଇଦେବା। ଆଉ ଇଆଡ଼େ ଭାଜି ବି ବାଛିକି ରଖିଥିଲି, ଧୁଇଦେମି ସେଟିକେ। ଆଉ ବୁରୋ ଆଚାର୍ ସାଜବାର୍ ଲାଗି ଆନି କହିଥିଲି ମୁଇଁ, ତ ବାଛି ବୁଛାକିରି ଏତ୍କି ନ ବୁରୋ ବାହାରଲା। କଢ଼ା କୁଢ଼ି ସବୁ ଫିକିକିରି ସବୁ ଭଲ୍ ଭଲ୍ଟା ଏତ୍କି ନ ବାହାରିଛେ। ହେଲେ ଟିକେ ସାଜିଦେମୁ ବୁରୋ। ତ ଛୁଆମାନେ ରନ୍ଧା ଦେଖୁଥିବେ, ଆଉ ବାକି କାମଟା ମୁଇଁ କରି ପକାମି କହୁଛେଁ। ଆଜ୍ ଚାଉଲ୍ ବି ଧୁଇବାର୍ ଅଛି ମତେ ପିଠା ପିସାବାର୍ ଲାଗି, ତ ଚାଉଲ୍ ବି ଧୁଇବାର୍ ଅଛି। ସବୁ ସାରିକିରି ଆଲୁ ଚିପ୍ସ ବି ଆଉ ଦିଟା ବନାବାର୍ ଅଛି। ତ ସବୁ କାମଟା ଆଜ୍ କରି ପକାମି କହୁଛେଁ, କାଏଁଯେ ଆଜ୍ ମାହିକେ ପଢ଼ି ନାଇଁ ପଠେଇ ତ ଭଲ୍ ନାଇଁ ଲାଗ୍ବାର୍ କହିକିରି। ମାହି କାଏଲ୍ ଠାନୁ ପଢ଼ି ଯିବା କହିକିରି ଆଜ୍ ପଢ଼ି ନାଇଁ ପଠେଇନ, ବୋଲେ ସବୁ କାମଟା କରି ପକାସି କହୁଛେଁ। ଆଉ ସେ ଉଷୋ ଖାଇକିରି ଆରାମସେ ଶୁଇଛେ, ପୁରା ଲସ୍ତ ଲାଗୁଛେ, ଠିଆ ହେଇ ବି ନାଇଁ ପାରବାର୍ କହୁଛେ ସେ। ଆଉ ଉଷୋ ଖାଇଲା ଆଉ ଆଜନି ଭଲସେ ଶୁଇବାର୍ ନି, ରାତି କିନି ଖାସୁଛେ, ଦେହ ଦବୁଛେ ବେଲେ ସେ ଶୁଇଛେ। ଉଷୋ ଖାଇଦେଲେ ଆରାମସେ ସେ ଶୁଇ ପଡୁଛେ ଦିନ ବେଲେ ବି। ବେଲେ ସେ ଶୁଇଛେ ବେଲେ ସବୁ କାମଟା ଉସରେଇ ପକଉଛେ ମୁଇଁ।
ଆଉ ଯେତେବେଳେ ବି ଖେଲାଖୁଲି କରବାର୍ ନି ସେ।
ଏଥର ଚାଲ ରନ୍ଧା ବଢ଼ା କରିବା। ଖାଇସାରିଲୁ? ହଁ
ମାଇକି ଟିକେ ଭଲ ଲାଗଲା।
ଆଉ ସେ ଶୁଇ ଶୁଇକିରି ଏଟା ଟିଭି ଦେଖି ଦେଖି ଖାଉଥିଲା। ତାରପରେ ମୁଇଁ ଆଲୁକେ ସିଝେଇ ପକାଲି, କାଟିଥିଲା ମେଘା ଯେ, ଆଉ ଏଟା ଶୁଖେଇ ଦଉଛୁ ମେଘା ସାଙ୍ଗେ। ଇଆଡ଼େ ଛାଇଁ ଦେଇ ଶୁଖଉଛୁ, ତାରପରେ ଖରା ଦେଇଦେବୁ। ବହୁତ ଖରା କଲାନ, ଦିନକେ ଶୁଖିଯିବା ଚିପ୍ସଟା। ତାରପରେ ମୋର୍ ଲିଆ ବରି ବାହାଚିବା, ଶାଗୁଦାନା ଥି ପାପଡ଼ ବନାମି ଆଉ ଲିଆ ବରି ବନାମି, ଆଉ ଦିନେ ଚାଉଲ ସେଥିର୍ ପାପଡ଼ି ଛୋଟ ଛୋଟଟା ବନାମି, ଆଉ ଲିଆ ଭାଜିକିରି ମୁଇଁ ବଡ଼ି ବନାମି, ସେଟା ବି ତୁମର ସାଙ୍ଗେ ସେୟାର କରମି। ଚୁଲିଥି ଭାଜମି ଲିଆ। ତ କେନ୍ତା ଫୁଟବା ଆଜି କହ, ଧାନ ଆନି କହିଛେଁ। ଆଲୁ ଚିପ୍ସଟା ବନା ସରିଲା ମୋର୍। 5 କେଜି ବନେଇଥିଲି ମୁଇଁ, ଏତ୍କିନ ବନାମି। ବାକି ଚାଉଲ ପାପଡ଼ଟା 2 ଦିନ ବନେଇଛେଁ, ଆଉ ବନାମି 2-3 ଦିନ। ଆଉ ପିସାନ ପିସେଇ କହିକିରି ସେ ଖଜଲା ପାପଡ଼ ବି ବନାମି। ତ ଏଛେନ୍ ପୁରା ନି ହୁଏ ଚାଉଲ ଥିର୍ ବନାବାଟା, ଆଉ ସାବୁଦାନା ବି ବନାଲିନ। ତ ଆଉ ଦିନ ଆଠେ ଲାଗ୍ବା, ତାରପରେ ବନାବୁନି ଭରାଭରିଟା ସରବା ମୋର୍। ସବୁ ବନେଇ ବନେଇକି ରଖିଦେଲେ କିନି ବର୍ଷା ମାସେ ଖାଇ ହେସି। ବର୍ଷା ମାସେ ତୁନ୍ ଶାଗ୍ ଭଲସେ ମିଲେନି କିନି। ଏଛେନି ଜାଡ଼୍ ମାସଟା ଯିବା କି ତେର ତ କୋବି, ବାଇଗନ୍, ସେମି ସବୁ ସରବା। ତେର କର୍ଲା, କୁନ୍ଦୁରୁ, ପୋଟଲ୍ ଏନ୍ତାଟା ମାନେ ମିଲବା ବେଲେ ଏନ୍ତା ଜିନିଷ୍ ମାନେ ରଖିଥିଲେ କିନି ସେ ଜିନିଷ୍ ମାନେ ତୁନ୍ଟେ ରାନ୍ଧିକି ବି କରିଦେବ କି ନେନା ଥିଲେ ପନିପରିବା ବେଲେ ସେଦିନେ ଚଲବା। ଆଉ ଆମରଟା ପ୍ରାୟ ହେନ୍ତା ହେସି। ତାର୍ ବାପା ଥିଲେ ବହୁତ ତୁନ୍ ଶାଗ୍ ଆନସନ୍, ଆଉ ଯେ ନେନା ଥିଲେ କିନି ଶୁଖା ଶୁଖା ହେ ବେଲେ ଏନ୍ତା ଜିନିଷ୍ ମାନେ କରିକି ରଖିଥିବାରେ ଆଉ ଛୁଆମାନେ ପ୍ରାୟ ପସନ୍ଦ କରସନ୍। ଏନ୍ତାଟା ମାନେ କରିଦେବ ବେଲେ ଖାଏସନ୍ ଖୁସି ହେଇକିରି। ତ ଏଇଟା 2 ଦିନ କରି କରିଦେଲି ମୁଇଁ ଆଲୁ ଚିପ୍ସଟା। ତ ଏଇଟା ରାନ୍ଧି ରାନ୍ଧି ମୁଇଁ କରୁଥିଲି। ନିମା ସିଆଡ଼େ ଆମର୍ ବୁରୋକେ ବାଛୁଥିଲା, ଫେର୍ ଘାଏ କଢ଼ା କୁଢ଼ି ଦିଶছে କହେଲା, ଆଉ ଗୁଟେ ଗୁଟେ କରି ସେ ବାଛିଛେ ସେ ଟିକେ। ତ ସେ ଟିକେ ନୁନ୍ ହଳଦୀ ଦେଇକିରି ମୁଇଁ ଖରାଥି ଦିନେ ଦେଖେଇଦେମି। ତାରପରେ କାଲିର ଭିଡ଼ିଓ ଥି ସେଟା ଦେମି, କେନ୍ତା ସାଜଲି ଯେ ବତାମି। ଆଉ ବୁରୋ ଆଚାର ବଢ଼ିଆ ବି ଲାଗ୍ସି। ଆଉ ମୌସମ ତିକିନି ବୁରୋ ମୂଲା କାଞ୍ଜିନା ହେଲା ଖାଇବ ବଢ଼ିଆ ଏ ମୌସୁମୀ ଫଲ୍। ଆଉ ଏଇଟା ଖଟ୍ ଥୁକିନି ଅଗଲି ଗଲା ବେଲେ ତଲେ କପଡ଼ାଟେ ତିନି ଚାରି ଫୋଲ୍ଡ କରିକି ଚଉତି ଦେଲି ଏଇଟା ଆଉ ଦେଇ ଦେଇଛେ। ଫେର୍ ଗୁଟେ କେତେ ଖଟ୍ ଆନମି ଭାବଲି, ଟିକେ ବି ଜଷ୍ଟ ଅଗଲି ଥିଲା ବେଲେ। ଆଉ ଏଇଟା ଘାକେ ପଡ଼ ପଡ଼ି ଯାଏସି ଆଲୁଟା। ଇନୁ ତାର୍ ମାନେ ଖରାଟା ପଲେଇ ଯିବା କି ମୁଇଁ ଉପରକେ ନେଇକିରି ଦେଇଦେମି। ତ ଏଇଟା କରି ସାରମି ଆଉ ତାରପରେ ଛୁଆକୁ କହୁଛେ ମୁଇଁ ରନ୍ଧା ରନ୍ଧିଟା ତୁମେ ଦେଖିବ କହୁଛେଁ। ତ ନିନି ଆମର୍ ଲାଲି ଭାଜି ବାଇଗନ୍ ଦେଇକିରି ରାନ୍ଧବା ଆଉ ଝୁନଗା ଆଲୁ କରି ଭାଜବେ। ତ ସେମାନେ ଦେଖି ପକାବେ ଛୁଆମାନେ ବୋଲେ ମୁଇଁ ବାକି କାମଟା କରି ପକାମି। ତ ଆଲୁ ଚିପ୍ସ ବନା ସରିଲା, ଗଞ୍ଜି ବସିକିରି ମୁଇଁ ବନଉଥିଲି, ଏଇଟା ରଖି ରୁଖା ଦେଲି। ଆଉ ଏଥର ଚାଉଲ ବହରାମି। ମାହି ଏଇଟା ନାଚୁଥିଲା, ଟିକେ ଭଲ୍ ଲାଗୁଛେ ବୋଲେ ସେ ନାଚୁଛେ। ଆଉ ସେ ବାଦାମ ବାଦାମ ବାଲା ଗାନା ଏଇଟା ନିମା ଚଲେଇଥିଲା ବେଲେ ମାହି ନାଚୁଥିଲା, ମୁଇଁ କପିରାଇଟ୍ ଆଇବା କହିକିରି ବନ୍ଦ କରିଦେଇଛେଁ। ଆଉ କପିରାଇଟ୍ ଆସି ଯାଏସି କି ଭିଡ଼ିଓ ଫେର୍ ଡିଲିଟ୍ କରିକିରି ଫେର୍ ଅପଲୋଡ଼ କରବୁ, ହେତ୍କି ଟାଇମ୍ ନା ଥାଇ ଲୋକର୍ନ, ବିରକ୍ତ ଲାଗ୍ସି। ଏମିତି ତ ଟାଇମ୍ ବହରେଇକିରି ଟିକେ କରବ, ଆଉ ସେଥି ଫେର୍ କପିରାଇଟ୍ କ୍ଲେମ୍ ଆସିଯାଏସି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ କାଲି ଡ୍ରାଇଭରଟା ହିଲି ଯାଉଛି। हेलो फ्रेंड्स, कैसे हो? आज थोड़ा मुझे बुखार है तो उठ नहीं पा रही, कुछ खा नहीं पा रही। आज आपको मेरा गाना पसंद आया तो लाइक करें, शेयर करें, बेल आइकन को दबाएं और कमेंट करें। तब तक के लिए बाय बाय। इतना ही बोलना था आपको। नाचू है, मैं गाना बना भी है, बाय। थोड़ा नाचू।
ଆଉ ଏଇଟା ହେତ୍କିନ ବୁରୋ ବାହାରିଲା, ବାଛି ବୁଛା କରି ସବୁ କଢ଼ାକୁଢ଼ି ପକେଇକିରି ତ ନୁନ୍ ହଳଦୀ ଦେଇକିରି ମୁଇଁ ଖରାତେ ଟିକେ ଦେଖେଇଦେମି ଏଇଟା। ନୁନ୍ ହଳଦୀ ସାନି ଦେଲି ଏଇଟା, ଆଉ ସବୁଆଡ଼େ ସାନିକିରି ଖରାଥିରେ ଦେଇଦେମି। ଭଲସେ ଗୋଟେ ଖରା ପାଇଦେବ। ଆଉ ଏଥି ଯେନ୍ ପୋକ୍ ମାନେ ଥିସନ୍ ବି କିନି, ଯଦି ହଳଦୀ ପାନି ବୁଡ଼େଇ ଦେଲେ ମରିଯାଏସନ୍ ଯେ ଆମେ ବାଛି ଦେଇଛୁଁ ସଫା କରି। ଆଉ ଏଇଟା ଡବା ମାନେ ଯେନ୍ ଆମର୍ ଗାଡ଼ି ଥି ଆସି ତାର ମୋବିଲ୍ କାଁକଟା ମାନେ ସେ ଡବା ମାନେ ଆମେ ଧୁଇଛେ, ବରି ପାପଡ଼ କାଁକଟା ଭରି ହେବା କହିକିରି। ମୋର୍ ଏନ୍ତା ବଡ଼ ବଡ଼ ଡବା ନେନ ବୋଲେ ଇ ଡବା ମାନକେ ଏଇଟା ଭରି ହେବା ବରି ପାପଡ଼। ଆଉ ଏଥିର୍ଲାଗି ଟିକେ ଉଷାର ଉଷାର ଜାଗା ବି ଦରକାର ପାପଡ଼ ଲାଗି, ଛୋଟ ଡବା ରଖି ନାଇଁ ହେ ବୋଲେ ଏଇଟା ମାନେ କାମେ ହେବା କହିକିରି ମୁଇଁ ଧୁଇ ଦେଇଛେ ଏଇଟା ଗରମ ପାନି ଆଉ ଖରାଥି ଦେଇ ଦେଇଛେ, ତାର ସ୍ମେଲଟା ପଲେଇ ଯିବା କହିକିରି।
ଟେଢ଼ା ଟିକେ ବାଦଲ ଖରାଟା ଯାଉଛେ କିନି ବେଲେ ଏଇଟା ଇଟା ଦେଇକି ରଖିଦେମି ବେଲେ ପୁରା ବାଲ୍ଟିନ୍ ଖରାଟା ପାଇବା ବେଲେ ତାର୍ ସ୍ମେଲଟା ପଲେଇ ଯିବା କହୁଛେଁ। ଆଉ ଦିନେ ଚଡ଼ଚଡ଼ିଆ ଖରା ଥି ରଖିଦେଲେ ବାଲ୍ଟିନ୍ ମାନଙ୍କୁ ତାର୍ ସ୍ମେଲ୍ ନା ଥାଏ। ଏଟା କପଡ଼ା ଦେଇଥିଲି, ଶୁଖିଗଲାନ ଘାଏକେ। ଆଉ ଆଜ୍ 12 ଘାଏ ଉପରକେ ଆସବାକେ ଲାଗୁଛେ। ଏନ୍ତା କାମ ମାନେ କରବ ବୋଲେ ଏନ୍ତା। ଦେଖ, ପହିଲା ତ ବାଲ୍ଟିନ୍ ଧୋଇଲି ଆଉ ଶୁଖାଲି ଆଉ ଗାଧି ଗଲି। ତାରପରେ ଆଇଲି ଆଉ ଦେଖ, ଏଇଟା ବୁରୋ ଫେର୍ ଶୁଖେଇ ଆଇଲି ନ। ଘାଏ କପଡ଼ା ଶୁଖେଇଥିଲି, ଘାଏ ବୁରୋ ଶୁଖେଇଛେ, ତିନ୍ ଘାଏ ହେଲାନ। ଫେର୍ ଚଉଲା ଧୋଇ ବୋଲେ ଫେର୍ ଉପରକେ ଦେମି। ତିନ୍ ଘାଏ ଚାର୍ ଘାଏ ଉପରକେ ଚଢ଼ ବୋଲେ ବି ଥକା ଲାଗ୍ସି। ତ ଏଇଟା ଅରୁଆ ଚାଉଲ। ତ ଏଇ ଅରୁଆ ଚାଉଲକେ ଧୋଇକିରି ଆମେ ପିଠା ପିସାସୁଁ, ଉଷୁନା ଚାଉଲ ବି ମିଶାସୁଁ, କେବେ କେବେ ନା ବି ଦିଏମି ଉଷୁନା ଚାଉଲ। ତ ଖାଲି ଅରୁଆ ଚାଉଲକେ ଧୁଇମି ଆଜକା, ପଛେ ବିରିକେ ଧୁଇକିରି ଫେର୍ ମିଶାମି। ଆଜ୍ ବିରି ନିହେ ମଗାଏ, ଘିନାମି ବେଲେ ଯାଇକି ଫେର୍ ମିଶାମି। ଆଉ ମାହି ଆମର୍ 2 ଦିନ ନା ଖାଇଲା କି ପୁରା ଡଏନା ମୟନା ହେଇକିରି ଶୁଖିକିରି ମୁହଁ କାନଟା କେତେ ଆଖି ମାନେ ଢୁଣା ଢୁଣା ହେଇଗଲାନ। ଆଉ 2 ଦିନରେ ତ ଉଠିକିରି ବସୁ ବି ନାଇଁ ସେ। ଖାଇଲା ଲୋକ ନାଇଁ ଖାଇଲେ କିଛି ନାଇଁ ପାରନ୍ ଖାଉରି ମାନେ। ତ ମାହି ଆମର ଟିକେ ଖାଉରି ହେ। ସେ ଆଗୁ କେତେରେ ଭାତ ଖାଉଥାଏ, ତାର ଟିକେ ଜାନି ବସଲା କି ଭାତ ନାଇଁ ଖାଇକିରି ଏଥର ଖାଲି ଚରବନି ଜିନିଷ୍ ମାନେ ଖାଉଛେ ବୋଲେ କିଛି ନାଇଁ ଖାଉଥାଏ, ଖାଲି ବିସ୍କୁଟ୍ ଯୁଡ଼େ ଖାଉଥାଏ। କେତେ କହେବାର୍ ଥି ଉଷ ଖାଇବାର୍ ଲାଗି ସେ ଠିଆ ହେଇ ବି ନାଇଁ ପାରୁଥାଇ। ବୋଲେ ଆଜକା ଭଲ୍ ଲାଗୁଛେ ବୋଲେ ଏଇଟା ନଚା ଡେଗା ଟିକେ କରୁଛେ, ଇଆଡ଼େ ସିଆଡ଼େ ଭିଡ଼ିଓ ବି କରିଦଉଛେ ମୋରଟା, ଭଲ୍ ଲାଗୁଛେ ବୋଲେ। ତ ଏଇ ଅରୁଆ ଚାଉଲକେ କିନି ଧୋଇଦେମି ଆଉ ଶୁଖେଇଦେମି। ତ କେଜି ବାଗିର ଅରୁଆ ଚାଉଲକେ କିନି ଖଜଲା ପାପଡ଼ ପିସାନ କରାମି, ଆଉ ବାକିକେ ବିରି ଚାଉଲ ପେସାମି ପିଠାର୍ ଲାଗି। ଦେଖାମି, ମତେ କେତେ ଲୋକ କହେସନ୍, ମୁଇଁ କେତେ ଥର ସେୟାର କଲିନ ରେଡ଼ିମେଡ଼ ପିସାନର ତାର ସେ ପିସାବାରଟା, ଧୋଇକିରି ଦେଖାବାରଟା।
ହ୍ୟାଲୋ।
ବାକି ହେଲେ ଫେର୍ କେତେ ଲୋକ କହେସନ୍, ତୁମର ପିଠା ଏତେ କାଁ କାଣା ଦେଇଛ, କେନ୍ତା ପିସାସ କହିକିରି। ତ ଖାଲି ବିରି ଆଉ ଚାଉଲ ଏ। ମୁଇଁ 3-4 କେଜି ଥି ଅଧା କେଜି ବିରି ଦେସି। ବାକି ତମେ ଯେତ୍କି ବେଶୀ ବିରି ଦେବ କିନି, 2 କେଜି ଥି ବି କେଜି ଦେଇନିଅ କି ଅଧା କେଜି ଦେଇନିଅ, ଯେତ୍କି ବେଶୀ ବିରି ଦେବ ହେତ୍କି ଭଲ୍ ଲାଗ୍ବା। ବାକି ମୁଇଁ 4 କେଜି ଯେନ୍ତା ଚାଉଲ ପିସଉଛେ ବୋଲେ ଅଧା କେଜି ଅଧେ ବିରି ଦେସି, ହେତ୍କି ଦେଲେ ବି ଭଲ୍ ଲାଗ୍ସି। ଆଉ ସବୁଦିନ ଖାଇଲାଟା ତ ସରସରିଆ ଦେଇନାହିଁ। ଆଉ କେନ୍ ଦିନେ ଦିନେ ପିସାବ କିନି ତମେ 4 କେଜି ଥି କେଜି ଦେବା ବେଲେ ବି ସରସରିଆ ହେବା ଆଉ ଜହ ଭଲ୍ ଲାଗ୍ବା। ଯେତ୍କି ବେଶୀ ବିରି ହେବା ହେତ୍କି ବଢ଼ିଆ ଲାଗ୍ବା ପିଠା, ହେତ୍କି ବଢ଼ିଆ କିରି ହେବା ବି। ଆଉ ଯେତ୍କି କମ୍ ବିରି ହେବା ହେତ୍କି ପିଠା ଟିକେ ଭଲ୍ ନାଇଁ ଲାଗେ କମ୍ ହେଇଗଲେ। ତ ଟିକେ ବିରିର ପରିମାଣ ଟିକେ ବେଶୀ ନ ଦେବେ, ଭଲ୍ ଲାଗ୍ସି। ଆଉ ଏଛେନ୍ ନୂଆ ବିରି ଯେନ୍ ଛାଲି ବାଲା ଯେନ୍ ମିଲ୍ସି କିନି, ହେଟା ଜହ ବଢ଼ିଆ ଲାଗ୍ସି ପିଠାଟା। ଆଉ ପଛେ ନାଇଁ ମିଲଲେ ଧୋବ୍ ବିରି ବି ଦେସୁଁ, ହେଟା କେବର୍ ଜୁନା ବି ଥିସି କହ, ସବୁଥର ନୂଆ ବି ନାଇଁ ଥାଏ, ତାର୍ ଟେଷ୍ଟ ବି ନାଇଁ ଥାଏ। କେନ୍ କେନ୍ ଥରର୍ ଥି ଥରେ ଥରେ ପିଠା ଏତେ ଭଲ୍ ନାଇଁ ଲାଗେ, ଥରେ ଥରେ କେତେ ଭଲ୍ ଲାଗ୍ସି। ନୂଆ ବିରି ହେଲେ ବହୁତ ଭଲ୍ ଲାଗ୍ସି, ଆଉ ସରସରିଆ ବିରି ହେଇଥିବା ବେଲେ। ତ ଅଧା କେଜି ତିନ୍ ପା ବାଗିର୍ ଦେଇଦେବ 4 କେଜି ଚାଉଲ୍ କିନି ବେଲେ ସରସରିଆ ହେଇଯାଏସି। ତ ଏଇଟା ଗୁଡ଼ାଦୁ ରଖିଦଉଛେ ଚାଉଲ୍କେ ଯେ ପିଠା କେବେ ବୁତରେଇକିରି ବି ଖାଇ ହେସି। ଚକେଲ୍ ଘରେ ବୁତରେଇକିରି ବାଟବାଟା ଅଲଗା ନ ହେସି, ରେଡ଼ିମେଡ଼ ତିଟା ଅଲଗା ହେସି। ତ କିଛି ଚାଉଲ୍ ରଖିଦେମି, ଭିକ୍ ଭୁଗା ମାଗି ହେଲେ ଦେଇ ହେସି। ଆଉ ଥୁରେ ଚାଉଲ୍ ରଖିଦେମି ଯେ ବୁତରେଇକିରି ପିଠାପୁଠି କର୍ମୁ, ଆଉ ବାକିକେ ଧୁଇକିରି ଖଜଲା ପିସାନ୍ ଆଉ ରେଡ଼ିମେଡ଼ ଚାଉଲ୍ ପିସାନ୍ କର୍ମି। ତ ଏନ୍ତା ତ କବାରେ ସବୁବେଲେ ରନ୍ଧାଟା ନିନି ମାନେ କରୁଛନ୍ ବୋଲେ ବାହାରିଆ କାମଟା କରି ପକଉଛେଁ। ଆଉ ମାହି ଆଜ୍ ଖେଲା ବୁଲା କରୁଛେ ଘରେ ଥାଇକିରି ବେଲେ ଏକ୍ସଟ୍ରା କାମ ମାନେ ସବୁ ସରିଯାଉ କହୁଛେଁ। ତ ଚାଲ, ଚାଉଲ୍କେ ବି ଥୁଇ ଦଉଁ। ଆଉ ଭିଡ଼ିଓ ପସନ୍ଦ ଆଇବା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛ, ପ୍ଲିଜ୍ ଭିଡ଼ିଓକେ ଦେଖବ ଆଉ ଲାଇକ୍ଟେ ବି କରବ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିନେବ। ନୂଆ ଲୋକମାନେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ ଅଲ୍ର, ଯେନ୍ଥିର୍ ଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମର୍ ମାନଙ୍କନିକେ ଯିବା, ଆଉ ଆମର୍ ଯେନ୍ ଆଗ୍କେ ଆଇବା ନୂଆ ନୂଆ ଭିଡ଼ିଓ ତୁମେ ଦେଖିପାରବ। ତ ଚାଲ, ଆଜିର ଭିଡ଼ିଓଟା ଏତ୍କି ନୁହେଁ। ଚାଉଲ୍ ଚୁରାକେ ଧୋଇକିରି ମୁଇଁ ଶୁଖେଇ ଦେସି। ଆଉ ମାହି ଏଇଟା ମୋର୍ ସାଙ୍ଗେ ସାଙ୍ଗେ ଅଛି, ଚାଲ ମା ଭିଡ଼ିଓ କରିଦେମି କହୁଛେ। ତାକେ ମୋବାଇଲ୍ ଦେଖବାର୍ ଥିସି କିନି, ହେଲେ ଟିକେ ଭଲ୍ ଲାଗ୍ଲା କି ସେ ମୋବାଇଲ୍ ଦେଖବାର୍ ବାହାଟେ ଅଛି।
ଦେଖୁଛୁ ତୁଇ?
ହଁ।
ହଁ, ତ ଆଉ ଜଗା ନା ତ ଭୁଲି ଯାଇଥିଲି ବୋ। ଇ ମକ୍ଷୀ ମାନେ ତୋତେ ଛେକି ଦଉଛନ୍। ଇ ମକ୍ଷୀ ମାନେ ବହୁତ ବର୍ବାଦ କରିଦଉଛନ୍ ସବୁ। ମୁଇଁ ଏଥର ଖୁସି ଭିଡ଼ିଓ କରି ବସଲି ନ। ଏଥର ମୁଇଁ ଟ୍ରାଇପଡ୍ ଥି ଲଗେଇ କରି ଭିଡ଼ିଓ କରି ବସଲି ନ।
ଚାଉଲ୍ ବି ଧୁଇକରି ଶୁଖେଇ ସାରିଲି। ତ ଆଜିର ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ଆଇଲା ବେଲେ ଲାଇକ୍ ଟିକେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଫେର୍ କାଲିର ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି ବୁରୋ ଆଚାର ରେସିପି ଦେମି, ସିଓର ଦେଖବ। ତ ରହିଲି, ବାଏ।